ଚର୍ଚ୍ଚାରେ ଅରିନ୍ଦମ। ଆଜି ବକ୍ସିବଜାର ଛକରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସିନେ ତାରକା ତଥା ବିଜେଡିର ସାଧାରଣ ସମ୍ପାଦକ ଅରିନ୍ଦମ ରାୟ କହିଛନ୍ତି, ଗତକାଲି ନେତାଜୀ ଜୟନ୍ତୀ ଅବସରରେ ଆୟୋଜିତ ମଶାଲ ଶୋଭାଯାତ୍ରାରେ ମୋତେ କାହିଁକି ଡକାଯାଇ ନଥିଲା, ମୁଁ କାହିଁକି ସେଠି ନଥିଲି, ସେ କଥା ସେମାନଙ୍କୁ ପଚାରିଲେ ଭଲ, ତାର ଉତ୍ତର ସେମାନେ ଦେଇପାରିବେ ବୋଲି କହିଛନ୍ତି। ମୋତେ ଡକାଯାଇ ନଥିଲା, ଯେଉଁଠିକୁ ଡକାଯାଏ ମୁଁ ସେଠିକୁ ଯାଏ ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବାରବାଟୀ କଟକର ପୂର୍ବତନ ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ମଧ୍ୟ ଯୋଗ ଦେଇଥିଲେ। ଗତକାଲିର ଘଟଣାକୁ ନେଇ ମଧ୍ୟ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଗତକାଲି ଅନୁଷ୍ଠିତ ମଶାଲ ରାଲି ଏକ ଦଳୀୟ କାର୍ଯ୍ୟକ୍ରମ ନଥିଲା ବୋଲି ସେ କହିଛନ୍ତି।
ବ୍ୟକ୍ତିଗତ ଗୋଟେ ଫାଉଣ୍ଡେସନ ତରଫରୁ ଆମେ ଯଦି କଟକିଆକୁ ଏକାଠି କରିଛୁ ଆଉ କଟକିଆ ସ୍ୱଇଚ୍ଛାରେ ଯଦି ଏକାଠି ହେଉଛନ୍ତି, ସେଇଟା ତ ସ୍ୱାଗତ ଯୋଗ୍ୟ ବୋଲି ମୁଁ ଭାବୁଛି। ଆଉ ଦଳୀୟ କାର୍ଯ୍ୟକ୍ରମ ମୋତେ ଯେତେବେଳେ ଡକାଯାଏ ମୁଁ ଯାଏ, ଆଉ ଯେଉଁଥିରେ ଡକାଯାଏନି ମୁଁ ଯାଏନି।
କାଲି ଡକାଇନଥିଲା?
ସେଟା ସେଇମାନେ କହିବେ। ଯଦି ଗୋଟେ ପ୍ରୋଗ୍ରାମ ହେଇଛି ଆଉ ମୁଁ ନାହିଁ, ସେଟା ତାଙ୍କୁ ପଚାରିଲେ ବେଟର ହେବେ। ତାଙ୍କୁ ପଚାରନ୍ତୁ ଯେ କାହିଁକି ମୁଁ ନାହିଁ।
ସିଏ ମୋର ସାନ ଭାଇ ଆଉ ବିଜେଡ଼ିର ଜେନେରାଲ ସେକ୍ରେଟାରୀ ମଧ୍ୟ। ଏଥିରେ କ'ଣ କନଫ୍ୟୁଜନ ନାହିଁ କିଛି।
ଅଲଗା ଅଲଗା ରାଲି ଥିଲା।
କିଛି ନାହିଁ। କିଏ କାହାକୁ ମାନେ କାଲି ଯେହେତୁ ସୁଯୋଗ ମିଳିଲା ନେତାଜୀଙ୍କ ଦୁଇ ନାତିଙ୍କ ସାଙ୍ଗରେ ଗୋଟେ ଯେଉଁ ମଶାଲ ଯାତ୍ରା କରିବା ପାଇଁ, ସିଏ ମଧ୍ୟ ଆଉ ଗୋଟେ ଉଦ୍ଦେଶ୍ୟରେ ନେଇକରି ଗୋଟେ ୟୁନିଟି ଦୃଷ୍ଟିରୁ କରୁଥିଲେ। ଏଇଟା କୌଣସି ତରଫରୁ କୌଣସି ଦଳୀୟ ହିସାବରେ ହେଉନଥିଲା।
କାଲି ତାଙ୍କୁ ଇନଭାଇଟ୍ ବି କରାଯାଇନଥିଲା କାର୍ଯ୍ୟକ୍ରମରେ।
ତାଙ୍କୁ ଏଇଟା ବିଜେଡ଼ିର କାର୍ଯ୍ୟକ୍ରମ ନଥିଲା। କାଲି ଯେଉଁ ମଶାଲ ଯାତ୍ରାଟା ହେଇଥିଲା, ସେଇଟା ନେତାଜୀଙ୍କୁ ତାଙ୍କ ଜନ୍ମ ମାଟି ତାଙ୍କୁ ଗୋଟେ ସମ୍ମାନ ଦେଉଥିଲା। ସେଠି କୌଣସି ନିର୍ଦ୍ଦିଷ୍ଟ ଦଳ ତରଫରୁ ଆୟୋଜନ ହେଇନଥିଲା।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଅରିନ୍ଦମ ବାରମ୍ବାର ଚର୍ଚ୍ଚାକୁ ଆସୁଛନ୍ତି, ଏବେ ପୁଣି ଥରେ ଚର୍ଚ୍ଚାରେ ସେ ଯେଉଁଭଳି ଢଙ୍ଗରେ କହିଛନ୍ତି ଗତକାଲି ମଶାଲ ଯାତ୍ରା ଯେଉଁ ହେଇଥିଲା ସେଥିରେ କାହିଁକି ଡକାଯାଇନଥିଲା ତାଙ୍କୁ, ସେମାନଙ୍କୁ ପଚାରିଲେ କହିବେ, ଇଏ କୋଉଠି ନା କୋଉଠି ଦଳ ପ୍ରତି ତାଙ୍କର ଅସନ୍ତୋଷ ସେ ଜାହିର କରିଛନ୍ତି କୁହାଯାଇପାରେ ଜୟ?
ଦେଖନ୍ତୁ, ଶବ୍ଦ ବିନ୍ୟାସ ଏବଂ ତାଙ୍କର ବାକ୍ୟଖଣ୍ଡରୁ ଏ କଥା କୋଉଠି ନା କୋଉଠି ଟିକେ ଆଭାସ ମିଳୁଛି ଯେ ତାଙ୍କୁ ଡକାଯାଇ ନଥିବା କଥାଟାକୁ ନେଇକରି ତାଙ୍କ ମନ ଟିକେ ଉଣା ଅଛି, ଯାହା ଆମେ ତାଙ୍କ କଥାରୁ ଅନୁମାନ କରୁଛୁ। ଏବଂ ଏ କଥା ମଧ୍ୟ ସେ କହିଛନ୍ତି, ଯଦି ମୁଁ ସେଠି ନାହିଁ ତାହେଲେ କାହିଁକି ନାହିଁ ସେ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ, ଯେଉଁମାନେ କାର୍ଯ୍ୟକ୍ରମ କରୁଥିଲେ ସେମାନଙ୍କୁ ପଚାରନ୍ତୁ। ଏକଥା ସେ ଆଜି ଗଣମାଧ୍ୟମକୁ କହିଛନ୍ତି। ଗତକାଲିର କଥା ଯଦି ଆପଣ ଦେଖିବେ, ଗତକାଲି ନେତାଜୀ ଜୟନ୍ତୀ ପାଳନ କରାଯାଉଥିଲା ପୁରା ସହରରେ ଏବଂ ସନ୍ଧ୍ୟା ସମୟରେ ଅରିନ୍ଦମ ତାଙ୍କର ସମର୍ଥକମାନେ ଥିଲେ, ତାଙ୍କର କଟକ ସହର ଅନ୍ୟାନ୍ୟ ସଂଗଠନର ବ୍ୟକ୍ତିବିଶେଷ ଥିଲେ। ତୁଳସୀ ଫାଉଣ୍ଡେସନ ବୋଲି ଗୋଟେ ସଂଗଠନର ଗୋଟେ ରାଲିରେ ସେ କଲେଜ ଛକରୁ ବାହାରିଥିଲେ। ନେତାଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ନେତାଜୀ ଜନ୍ମସ୍ଥାନ ଏବଂ ସଂଗ୍ରହାଳୟକୁ ଯାଇଥିଲେ ଓଡ଼ିଆ ବଜାରରେ। ସେହି ସମୟରେ ସ୍ୱରାଜ ଆଶ୍ରମରୁ ଗୋଟେ ମଶାଲ ଶୋଭାଯାତ୍ରା ବାହାରିଥିଲା, ଯେଉଁଥିରେ କି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଥିଲେ, ଦେବୀରଞ୍ଜନ ତ୍ରିପାଠୀ ଥିଲେ ବାଙ୍କିର ବିଧାୟକ, ଅନ୍ୟମାନେ ଥିଲେ ଏବଂ ସେମାନେ ବି ମଧ୍ୟ ରାଲିରେ ବାହାରିଥିଲେ ଏବଂ ସେଇ ସମାନ ଜାଗାକୁ ଯାଇଥିଲେ ନେତାଜୀ ଜନ୍ମସ୍ଥାନକୁ। ଏଠି କହିବା କଥା ହେଉଛି, ସେଇ ଜାଗାରେ ତାଙ୍କୁ ଗଣମାଧ୍ୟମ ଆଜି ପ୍ରଶ୍ନ କରିଥିଲା ଯେ ଆପଣ ସେଇ ଜାଗାରେ ପରସ୍ପର ସହିତ କାହିଁକି କଥା ହେଲେ ନାହିଁ। ତ ଆଜି ତାର ଉତ୍ତର ବି ଦେବାଶିଷ ସାମନ୍ତରାୟ ରଖିଥିଲେ ଯେ ସିଏ ତାଙ୍କର କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ, ତେଣୁ ଆମ ଭିତରେ ସେମିତି କିଛି ନାହିଁ, ବ୍ୟକ୍ତିଗତ ସମ୍ପର୍କ ଭଲ, ରାଜନୀତି ଏବଂ ବ୍ୟକ୍ତିଗତ ସମ୍ପର୍କ ଏ ଦୁଇଟା ଭିନ୍ନ ଭିନ୍ନ କଥା। ସେ ମୋର ସାନ ଭାଇ ଭଳି, ସେ ମୋ ସାଙ୍ଗରେ ଆଜି ଫୋନ କରିକି କଥା ମଧ୍ୟ ହେଇଛନ୍ତି ସକାଳେ। ତେଣୁ ଆଉ ଗୋଟେ କଥା ମଧ୍ୟ ତାଙ୍କୁ ପଚରାଗଲା ଦେବାଶିଷ ସାମନ୍ତରାୟଙ୍କୁ ଯେ ଯଦି ବାରବାଟୀ କଟକରୁ ଛିଡ଼ା ହେବା ପାଇଁ ଅରିନ୍ଦମ ଆଗ୍ରହ ପ୍ରକାଶ, ଟିକେଟ ମିଳିଲେ ସେ ଲଢ଼ିବେ ବୋଲି କହୁଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି, ତା ପ୍ରତିକ୍ରିୟାରେ ସେ କହିଥିଲେ ଦଳ ଯାହାକୁ ଟିକେଟ ଦେବେ ସେ ଲଢ଼ିବେ, ଏଥିରେ କୌଣସି କାହାକୁ ମନା ନାହିଁ, କୌଣସି ବାଧ୍ୟବାଧକତା ନାହିଁ। ୟାର ଉତ୍ତରେ ଅରିନ୍ଦମ କହିଥିଲେ ଯେ ଯଦି ମୋତେ ଦଳ ଟିକଟ ଦବ ତାହେଲେ ମୁଁ ନିଶ୍ଚିତ ଭାବରେ ଲଢ଼ିବି ଏବଂ ସ୍ୱାଭାବିକ କଥା ଅଛି ଦଳୀୟ ଯେଉଁମାନେ ଅଛନ୍ତି ନେତୃବୃନ୍ଦ କର୍ମକର୍ତ୍ତା ମୋତେ ସମର୍ଥନ ଜଣେଇବେ ଏବଂ ଯଦି ଦେବାଶିଷ ସାମନ୍ତରାୟ ଏକଥା କହୁଛନ୍ତି ଯେ ସେ ସମର୍ଥନ ଜଣେଇବେ, ଭଲ କଥା, ସମର୍ଥନ ଆଶୀର୍ବାଦ ମୋ ଉପରେ ରହିବ ଏବଂ ଯଦି ମୋତେ ଦଳ ଟିକଟ ନ ଦିଏ ତେବେ ମୋର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ସେଟା ମୁଁ ସହରବାସୀଙ୍କର ମତାମତ, ସହରବାସୀଙ୍କର ଯାହା ରହିବ, ତାଙ୍କର ଯାହା ଇଚ୍ଛା ସହରବାସୀଙ୍କର, ତାଙ୍କ ସହ କଥା ହେବା ପରେ ମୁଁ ପରବର୍ତ୍ତୀ ନିଷ୍ପତ୍ତି ନେବି ଯେ ଦଳ ମୋତେ ଯଦି ଟିକଟ ନ ଦିଏ ତାହେଲେ ମୁଁ କ'ଣ କରିବି ଏବଂ ଏଇ କଥାଟାକୁ ସମୟ ଉପରେ
ଅର୍ଥାତ୍ ଜୟ, ଯାହା କହିଛନ୍ତି ଅରିନ୍ଦମ, ଯଦି ତାଙ୍କୁ ଟିକେଟ ନ ମିଳୁଛି ତାହା ତାଙ୍କର ରାଜନୈତିକ ଭବିଷ୍ୟତ ଆଗକୁ କ'ଣ ହେବ ସେ ତାପରେ ଡିସାଇଡ୍ କରିବେ, ଏକଥା ସେ କହିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଗତ ଦିନରେ ଆମେ ଦେଖିଛୁ, କିଛି ଦିନ ହେବ ଚର୍ଚ୍ଚାରେ ରହି ଆସିଛନ୍ତି ବିଜେପିର ନେତୃବୃନ୍ଦଙ୍କୁ ଭେଟିବା ଏବଂ ଏବେ ଦଳଠୁ ଟିକେ ଖାପଛଡ଼ା ଖାପଛଡ଼ା ଫିଲ୍ କରିବା, ଟିକେ ଅସନ୍ତୋଷ ଜାହିର କରିବା ଯେ ତାଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ଡକାଯାଉ ନାହିଁ, କୋଉଠି ନା କୋଉଠି ଇଙ୍ଗିତ ଦେଉଛି ଯେ ସିଏ ବୋଧହୁଏ ଟିକେ ବିଜେପି ଆଡ଼କୁ ଢଳୁଛନ୍ତି ଯେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ମଧ୍ୟ ଆଜି ଯେମିତି କହିଲେ ଯେ ଏଇ ଯୋଉ ମଶାଲ ଶୋଭାଯାତ୍ରା ହଉଥିଲା, ଏଟା ଦଳୀୟ କାର୍ଯ୍ୟକ୍ରମ ନଥିଲା। ଆମେ ଜନ୍ମ ମାଟିରୁ ନେତାଜୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ତାଙ୍କ ଜନ୍ମ ଦିବସ ଅବସରରେ ନେତାଜୀଙ୍କ ଦୁଇ ଜଣ ନାତି ଯେହେତୁ ଥିଲେ, ଆମେ ସେ କାର୍ଯ୍ୟକ୍ରମ କରିଥିଲୁ। କିନ୍ତୁ ସେ କାର୍ଯ୍ୟକ୍ରମକୁ ଅରିନ୍ଦମକୁ ଡକାଯାଇଥିଲା କି ନାହିଁ, ଯଦି ଡକାଯାଇନଥିଲା କାହିଁକି ଡକାଯାଇନଥିଲା, ଏ ବିଷୟରେ ସେ କିଛି କହିନାହାନ୍ତି। ଏବଂ ଅରିନ୍ଦମ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୋତେ ଡକାଯାଇନଥିଲା। ପୂର୍ବ କଥା ଯେମିତି ଆପଣ କହୁଛନ୍ତି, କେନ୍ଦ୍ରମନ୍ତ୍ରୀ ବିଜେପିର ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିବା, ବିଜେପିର ଜିଲ୍ଲା ସଭାପତି ପ୍ରକାଶ ବେହେରାଙ୍କ ସହିତ ତାଙ୍କର ଫଟୋ ସାମ୍ନାକୁ ଆସିବା ଏବଂ ଗତକାଲି ମଧ୍ୟ ଆପଣ ଯେମିତି ସକାଳ ସମୟରେ ମହମ୍ମଦ ମୁକିମଙ୍କ ସହିତ ବାରବାଟୀ କଟକ ବିଧାୟକ ସେ ଗୋଟେ ରାଲିରେ ତାଙ୍କୁ ଦେଖିବାକୁ ମିଳିଥିଲା। ତ ଏଇଠି କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ତାଙ୍କର ହାବଭାବ, ତାଙ୍କର କାର୍ଯ୍ୟକଳାପ, ତାଙ୍କର କାମ କରିବାର ଶୈଳୀ ଗୋଟେ ସୂଚନା କୋଉଠି ନା କୋଉଠି ଗୋଟେ ଆଭାସ ଦଉଛି ସେ ନିଜ ଦଳ ଭିତରେ ଯୋଉ ପଦବୀରେ ଅଛନ୍ତି, ଜେନେରାଲ ସେକ୍ରେଟାରୀ ସେ ଅଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ, ବହୁତ କମ ଲୋକଙ୍କୁ ସେ ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କ ଭିତରୁ ଇଏ ଜଣେ ଅଛନ୍ତି ସାଧାରଣ ସମ୍ପାଦକ। ଇଏ ଯୋଉ ସ୍ଥାନରେ ରହିବାକୁ ଚାହୁଁଛନ୍ତି, ଯୋଉ ଦାୟିତ୍ୱ ନେବାକୁ ଚାହୁଁଛନ୍ତି, ଯୋଉ ଗୁରୁତ୍ୱର ସହିତ ତାଙ୍କୁ ଦଳ ଦେଖୁ ବୋଲି ଚାହୁଁଛନ୍ତି, ସେଇଟା ହଉନାହିଁ କି? ଏଇଟା ଗୋଟେ ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ତାଙ୍କର ଇଚ୍ଛା କଣ, ସେ ଚାହୁଁଛନ୍ତି କି ବିଧାୟକ ଭାବରେ କୋଉ ଜାଗାରୁ ତାଙ୍କୁ ଟିକଟ ମିଳୁ ବୋଲି ବା ଆଉ କିଛି ପଦବୀରେ ତାଙ୍କୁ ଟିକଟ ମିଳୁ ବା ତାଙ୍କୁ ଦଳ କିଛି ଅନ୍ୟ ଦାୟିତ୍ୱ ଦଉ, ତାଙ୍କୁ ଗୁରୁତ୍ୱ ଦଉ, ସିଏ ଯାହାଟା ଚାହୁଁଛନ୍ତି ତାକୁ ଲାଗୁଛି ଯେମିତି ସେ ଶବ୍ଦରେ ସିଧାସଳଖ କହିପାରୁନାହାନ୍ତି, କିନ୍ତୁ ତାଙ୍କର ଯୋଉ ଆକ୍ଟିଭିଟିଜ ଅଛି, ତାଙ୍କର ଯୋଉ କାମ ଅଛି ଦୈନିକ, ସେ ଯୋଉଭଳି ଭାବରେ ଅନ୍ୟ ନେତୃବୃନ୍ଦଙ୍କ ସହିତ ମିଶିବା, ବସିବା, କଥା ହେବା, ଇଏ କୋଉଠି ନା କୋଉଠି ଯଦିଓ ସେ ସ୍ପଷ୍ଟ ଭାବରେ କହୁନାହାନ୍ତି ଯେ ମୁଁ ସମୟ ପରେ ଛାଡ଼ିଦେବି ବୋଲି କହୁଛନ୍ତି, କୋଉଠି ନା କୋଉଠି ଗୋଟେ ଆଭାସ ଆସୁଛି ଯେ ସେ ତାଙ୍କର ନିଜର ସ୍ଥିତିକୁ ନେଇକି ସେ ଖୁସି ନାହାନ୍ତି। ଏକଥା ମଧ୍ୟ ସେ କହୁଛନ୍ତି ଯେ ମୁଁ ଦଳରେ ଅଛି, ମୁଁ ଜଣେ ଶୃଙ୍ଖଳିତ କର୍ମୀ।
ଅର୍ଥାତ୍ ଇଏ ବିକଳ୍ପ ଖୋଲା ରଖିଛନ୍ତି ଇଏ କୁହାଯାଇପାରେ ଜୟ, ଯଦି ଟିକେଟ ନ ମିଳୁଛି ତାହେଲେ ଅନ୍ୟ ବିକଳ୍ପ ଖୋଲା ଅଛି, ସେଥିପାଇଁ ଅନ୍ୟ ନେତୃବୃନ୍ଦଙ୍କ ସହିତ ମିଶୁଛନ୍ତି। ଯେମିତି ଆପଣ କହୁଛନ୍ତି ଖୋଲାଖୋଲି ସାମ୍ନାରେ କିଛି କହୁନାହାନ୍ତି, କିନ୍ତୁ ଅନ୍ୟ ବିକଳ୍ପ ଖୋଲା ରଖିଛନ୍ତି, ଇଏ କୋଉଠି ନା କୋଉଠି କଥା ସାମ୍ନାକୁ ଆସୁଛି ଜୟ।
ବୋଧହୁଏ ସେ ଗୋଟେ ମେସେଜ ଦବାକୁ ଚାହୁଁଛନ୍ତି ନିଜର ଦଳକୁ, ନିଜର ଦଳର ଯୋଉମାନେ ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ଦଳର ଯୋଉ କମିଟି ଅଛି, ତାକୁ କୋଉଠି ନା କୋଉଠି ଗୋଟେ ମେସେଜ ଦବାକୁ ଚାହୁଁଛନ୍ତି ଯେ ମୁଁ ଦଳରେ ଅଛି, କିନ୍ତୁ ମତେ ଯଦି ଧ୍ୟାନ ନ ଦିଆଯିବ, ମୋ ପ୍ରତି ଯଦି ନଜର ନ ପଡ଼ିବ, ତାହେଲେ ମୁଁ ମଧ୍ୟ ମୋର ବିକଳ୍ପ ବ୍ୟବସ୍ଥା କରିପାରିବି। ଏ କଥା କୋଉଠି ନା କୋଉଠି ଗୋଟେ ସେ ବୋଧହୁଏ ସୂଚେଇ ଦେବାକୁ ଚାହୁଁଛନ୍ତି, ଯୋଉଟା କି ଆଗାମୀ ଦିନରେ ସ୍ପଷ୍ଟ ହେବ ତାଙ୍କୁ ଦଳ କିଭଳି ଭାବରେ ନଉଛି, କି ପ୍ରକାର ଦାୟିତ୍ୱ ଦଉଛି, ନିର୍ବାଚନୀ ମଇଦାନକୁ ସିଏ ଓହ୍ଲାଉଛନ୍ତି କି ନାହିଁ ସିଧାସଳଖ ନିର୍ବାଚନକୁ 2024ରେ ଆଉ 3 ମାସ ସମୟ ହାତରେ ବାକି ରହିଲା। ତେଣୁ ଏ ପ୍ରକାରର ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯୋଉ ସମୟରେ କି ସମସ୍ତ ରାଜନୈତିକ ଶିବିର ଏବେ ଧୀରେ ଧୀରେ ଉଷ୍ମ ହେବାରେ ଲାଗିଛି, ନିଜ ଦଳକୁ ସୁଦୃଢ଼ କରିବା ପାଇଁ, କର୍ମୀମାନଙ୍କୁ ଏକାଠି କରିବା ପାଇଁ, ଟିକେଟ କାହାକୁ କାହାକୁ ଦିଆହବ, କୋଉ ଦଳ, ସେ କଥା ମଧ୍ୟ ଚିନ୍ତନ ମନ୍ଥନ ସବୁ ଦଳ ଆରମ୍ଭ କରିସାରିଲେଣି। କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, କିଏ ପାଇବେ, କିଏ କଟିବେ, କିଏ ନୂଆ ମୁହଁ ସାମ୍ନାକୁ ଆସିବେ, ପୁରୁଣା ମୁହଁ କୋଉ କୋଉମାନେ ବାଦ ପଡ଼ିବେ, ସବୁ ଅଙ୍କ କଷା ପୁରା ଚାଲିଛି ରୀତିମତ ଭାବରେ। ଆପଣ ଯଦି ଦେଖିବେ ଏଇ ଯୋଉ ପଲିଟିକାଲ ଯୋଉ ରହିଛି ଯୋଉ ଅଙ୍କ କଷା, ତା ଭିତରେ ନିଶ୍ଚିତ ଭାବରେ ଯିଏ ଆଶାୟୀ ଅଛନ୍ତି, ଯାହା ମନ ଭିତରେ ଆଶା ଅଛି ଯେ ମୁଁ ଆଉ ରାଜନୀତିରେ ଦୁଇ ପାଦ ଆଗକୁ ଯାଏ, ନିର୍ବାଚିତ ପ୍ରତିନିଧି ଭାବରେ ସାମ୍ନାକୁ ମୋର।
ବିଲକୁଲ ଅନେକ ଆଶାୟୀ ଏବଂ ଅରିନ୍ଦମଙ୍କର ଆଶା ମଧ୍ୟ ସେଇଆ ଯେ ଟିକେଟ ପାଇବେ, ସେ ବିଧାୟକ ପଦବୀ ପାଇଁ ଲଢ଼ିବେ, ଇଏ ଦୀର୍ଘ ଦିନର ତାଙ୍କର ଆଶା। ଗତଥର ମଧ୍ୟ ସେ ନିର୍ବାଚନ ଲଢ଼ିବାକୁ ଚାହିଁଥିଲେ, ଟିକେଟ ମିଳିନଥିଲା, ବୋଧହୁଏ ସେଇ ଅସନ୍ତୋଷ ତାଙ୍କ ଭିତରେ ରହିଛି। ଏବେ ମଧ୍ୟ ସେ ଟିକେଟ ପାଇଁ ଆଶାୟୀ ଅଛନ୍ତି, ଏକଥା ସେ ପରୋକ୍ଷରେ ଇଙ୍ଗିତ ମଧ୍ୟ ଦେଇସାରିଛନ୍ତି। ଯଦି ତାଙ୍କୁ ଏଥର ଟିକେଟ ନ ମିଳୁଛି ତାଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ ଏ ତ ସମୟ ହିଁ କହିବ। କିନ୍ତୁ ଏବେ ଯେଉଁ କାର୍ଯ୍ୟକଳାପ ସବୁ ତାଙ୍କର ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଆଗକୁ ନିର୍ବାଚନ, ତା ପୂର୍ବରୁ ଯେଉଁଭଳି ଭାବରେ ଚର୍ଚ୍ଚାରେ ଆସୁଛନ୍ତି ଅରିନ୍ଦମ ଭିନ୍ନ ଭିନ୍ନ କାରଣକୁ ନେଇ, କୋଉଠି ନା କୋଉଠି ଇଙ୍ଗିତ ଦେବାକୁ ଚାହୁଁଛନ୍ତି ଯେ ସବୁ ବିକଳ୍ପ ତାଙ୍କ ପାଖରେ ଖୋଲା ରହିଛି ଯଦି ତାଙ୍କୁ ଦଳ ଟିକେଟ ନ ଦେଉଛି। ଧନ୍ୟବାଦ ଜୟ ଆପଣଙ୍କ ସୂଚନା ପାଇଁ।